ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। 2025 ମସିହାରେ କେଉଁ ରାଶି ଉପରେ ଶନି 7.5ର ସବୁଠାରୁ ଯନ୍ତ୍ରଣାଦାୟକ ପର୍ଯ୍ୟାୟ ଆରମ୍ଭ ହୋଇଛି? ଏବେ ଏହି ପର୍ଯ୍ୟାୟ ଦିନ କେତେ ଦିନ ପର୍ଯ୍ୟନ୍ତ ରହିବ? କେଉଁ ରାଶିରେ ଆରମ୍ଭ ହେବ ଶନି 7.5ର ସବୁଠାରୁ କଷ୍ଟଦାୟକ ଚରଣ? ତ ଚାଲନ୍ତୁ ଜାଣିନେବା। ବର୍ତ୍ତମାନ ଶନି ମୀନ ରାଶିରେ ଅଛନ୍ତି। ଏପରି ପରିସ୍ଥିତିରେ 7.5ର ପ୍ରଥମ ପର୍ଯ୍ୟାୟ ମେଷ ରାଶିରେ ଚାଲିଥିବା ବେଳେ ଏହାର ଦ୍ୱିତୀୟ ପର୍ଯ୍ୟାୟ ମୀନ ରାଶିରେ ରହିଛି ଏବଂ ଏହାର ତୃତୀୟ ଅର୍ଥାତ୍ ଶେଷ ପର୍ଯ୍ୟାୟ କୁମ୍ଭ ରାଶିରେ ଚାଲିଛି। ଯେହେତୁ ଏହାର ଦ୍ୱିତୀୟ ପର୍ଯ୍ୟାୟ ମୀନ ରାଶିରେ ରହିଛି, ତେଣୁ 2027 ପର୍ଯ୍ୟନ୍ତ ଏହି ରାଶି ଲୋକଙ୍କ ପାଇଁ ବହୁତ କଷ୍ଟଦାୟକ ହୋଇପାରେ। ବିଶେଷ କରି ଯେଉଁ ଲୋକଙ୍କର କୁଣ୍ଡଳୀରେ ଶନିଙ୍କ ସ୍ଥିତି ଭଲ ନାହିଁ, ସେମାନଙ୍କ ପାଇଁ ଏହା ବହୁତ କଷ୍ଟକର ହେବ। ମୀନ ରାଶିର ଲୋକଙ୍କୁ ସନି ସପ୍ତାହରୁ କେବେ ମୁକ୍ତି ମିଳିବ? ସନି ସପ୍ତାହରୁ କେବେ ମୁକ୍ତି ମିଳିବ, ଚାଲନ୍ତୁ ଜାଣିବା। ଏହି ରାଶିର ଲୋକଙ୍କୁ 3 ଜୁନ 2027ରେ ଶନି 7.5ର ଯନ୍ତ୍ରଣାଦାୟକ ପର୍ଯ୍ୟାୟରୁ ମୁକ୍ତି ମିଳିବ। ଏହି ସମୟ ମଧ୍ୟରେ ଶନି ଦେବ ମେଷ ରାଶିରେ ପ୍ରବେଶ କରିବେ। ତଥାପି ଚଳିତ ବର୍ଷ ଅକ୍ଟୋବର 20 ତାରିଖରେ ଶନି ପୁଣି ଥରେ ମୀନ ରାଶିରେ ଆସିବେ, ଯାହାଫଳରେ ମୀନ ରାଶିର ଲୋକମାନେ ପୁଣି ଥରେ ଶନିଙ୍କ କୁଦୃଷ୍ଟିର ସମ୍ମୁଖୀନ ହେବେ। କିନ୍ତୁ ଏଥର ଏହି ପର୍ଯ୍ୟାୟ ଯେତେ ଯନ୍ତ୍ରଣାଦାୟକ ହେବ ନାହିଁ। ସନି ସପ୍ତାହ ସମୟରେ କ'ଣ କରିବା ଉଚିତ? ସନି ସପ୍ତାହ ସମୟରେ ଭୁଲରେ ମଧ୍ୟ କାହା ସହିତ ଖରାପ ବ୍ୟବହାର କରିବା ଉଚିତ ନୁହେଁ। ଏହି ସମୟରେ ଗରିବ ଲୋକଙ୍କର ବହୁତ ସେବା କରିବା ଉଚିତ। ଏହା ସହିତ ପ୍ରତି ଶନିବାର ଶନିଦେବଙ୍କ ମନ୍ଦିରକୁ ଯାଇ ତାଙ୍କୁ ପୂଜା କରିବା ଉଚିତ। ଶନିକୁ ଦାନ କରିବା ଏବଂ ଭୋକିଲାଙ୍କୁ ଖାଇବାକୁ ଦେବା ଉଚିତ। ଏହା ବ୍ୟତୀତ ଏହି ସମୟରେ ଶନି ଚାଳିଶା ପାଠ କରିବା ମଧ୍ୟ ବହୁତ ଫଳପ୍ରଦ ହୋଇଥାଏ ବୋଲି କୁହାଯାଏ। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତ ଆପଣମାନେ ଆମକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।